ଅଂଶୁମାନ, 10-12ଟା ଗାଡ଼ି ଏଇଟା ବୁଲିବ।
ଏଇଠି ସବୁ ଠିଆ ହେଇଯା, ଏଇଠି ଏଇପଟୁ ପଳେଇ ଆସ, ଫାଙ୍କା ଅଛି ଏଇପଟୁ। ଆଉ ନହେଲେ ଜାଗା ପାଇବ।
ତମେ ଠିଆ ରେ, ତମେ ଏଇଠି ପଳେଇ ଆସ।
ହେ, କିଛି ପଳେଇଲନି ତାଙ୍କ ଛାତକୁ, ସବୁଠାରୁ ସେପଟେ ଠିଆ ହେଇଥାନ୍ତା।
ଦୟାକରି ଆପଣମାନେ କେହି ବନ୍ୟା ଜଳରେ ଅଯଥା ପଶନ୍ତୁ ନାହିଁ, ପିଲାମାନଙ୍କୁ ପାଣିରେ ମିଶିବାକୁ ଦିଅନ୍ତୁ ନାହିଁ। ଦୟାକରି ପ୍ରଶାସନକୁ ସହଯୋଗ କରନ୍ତୁ। ସମସ୍ତ ସୁବିଧା ପ୍ରଶାସନ ଆପଣଙ୍କ ନିକଟରେ ପହଞ୍ଚାଇଛି। ବିଶେଷ ସୂଚନା, ପିଇବା ପାଣିର ଯତ୍ନ ନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ସମସ୍ତ ନଳକୂପ ପ୍ରଦୂଷିତ ଅବସ୍ଥାରେ ଅଛି। ଦୟାକରି ଆପଣମାନେ ପିଇବା ପାଣିକୁ ଫୁଟାଇ ଛାଣି କରି ପିଅନ୍ତୁ। ପିଲାମାନଙ୍କୁ ମଧ୍ୟ ଯତ୍ନ ନିଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ।
ଗାଡ଼ି ଆଣିନାହିଁ, ମୁଁ ଗାଡ଼ି ପା ରଖିଛି।
ସବୁ ଇକ୍ୱିପମେଣ୍ଟ ରଖିବ ଏଠି। କଟର ଫଟର ଆରେ ତିଡ଼ି ତ ତିଡ଼ି ବୋର୍ଡ କାଇଁ?
କୋଉଠି ରଖୁଛୁ? ସାଇଡ଼ରେ ରଖ। ହଁ।
ସେମିତି ଯାଇ ହେବ ନାହିଁ, ସେ ଲୋକ ସ୍ତ୍ରୀ ଲୋକ ସବୁ ଚାଲିଯିବେ।
ଗ୍ରାମର ଚତୁର୍ଦିଗରେ ବନ୍ୟା ଜଳ ଘେରି ରହିଛି। ଏହି ବନ୍ୟା ଜଳରେ ଅନେକ ହିଂସ୍ରଜନ୍ତୁ ଯଥା ବିଷଧର ସାପ, କୁମ୍ଭୀର ଆତଙ୍କ ମଧ୍ୟ ରହିଛି।
ଇନଷ୍ଟ୍ରକ୍ସନ ମିଳୁଛି, ଯାହାକୁ ଛାଡ଼ିବା ପାଇଁ ମୁଁ ତାଙ୍କୁ ଛାଡୁଛି।
ଆପଣ ଗଣମାଧ୍ୟମ କାହିଁ ଛାଡ଼ିବେନି?
ଆଗେ ଯାହା ରେକର୍ଡିଂ କରୁଥିବା ଛଡ଼ା ହବ।
ନା, ଗଣମାଧ୍ୟମକୁ ଛାଡ଼ିତେ ମନା ଅଛି ତମେ ପଚାରିଲୁ।
ସେ ଯେତିକି ରେକର୍ଡିଂ ହେଇଛି।
ପଳେଇ ଏତିକି ଫଟୋ ଗାଡ଼ି ପଳେଇଗଲା, ଗାଡ଼ି ପୁରା ଆଗରେ।
ଭାଇ, ଗାଡ଼ି।